I hope you are doing well. I am Rajesh. Welcome to Study Lover Rajesh. ଦେଖ, ଆମେ ଯେଉଁ ସେଟ୍ଟା କଣ୍ଟିନ୍ୟୁ କରୁଛୁ, 3 ନମ୍ବର ସେଟ୍ଟା ଛୁଆ, ବର୍ତ୍ତମାନ ଆଜି 31 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କିନ୍ତୁ ଆମେ ଡିସ୍କସନ୍ କରିବା ଆଗରୁ ଆମେ 5 ମିନିଟ୍ ଟିକେ ଜିକେକୁ ଟାଇମ୍ ଦେବା, ଜେନେରାଲ ନଲେଜକୁ। କାହିଁକି ନା ଆମକୁ ଜେନେରାଲ ନଲେଜ ଜାଣିବା ବି ନିହାତି ଆବଶ୍ୟକ। ଆଜିକାଲି ପିଲାମାନେ ଜାଣିପାରୁନାହାନ୍ତି ରାଜ୍ୟର ଚିଫ୍ ମିନିଷ୍ଟର କିଏ, ଦେଶର ପ୍ରାଇମ୍ ମିନିଷ୍ଟର କିଏ। ସାଧାରଣ ଜିନିଷ ଗୁଡ଼ାକ ଆମେ ନେଇ ଡିସ୍କସନ୍ କରିବା। 5 ମିନିଟ୍ ଦେବା। ଦେଖ, ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମ ପଢ଼ିବା ଆମେ ଓଡ଼ିଶା ବିଷୟରେ। ଓଡ଼ିଶା, ଆଚ୍ଛା, ଓଡ଼ିଶା ବିଷୟରେ ଆମେ ଜାଣିବାକୁ ହେଲେ ପ୍ରଥମ ତାର ସିଏମ୍ କିଏ ଅଛି, ଓଡ଼ିଶାର ସିଏମ୍ କିଏ ଅଛନ୍ତି, ଏଇଟା ତୁମେ କମେଣ୍ଟ ବକ୍ସରେ ଦେବ ଛୁଆ। ଆଚ୍ଛା, ଭାରତର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ଏଇଟା କମେଣ୍ଟ ବକ୍ସରେ ଲେଖିବ। ଏବଂ ଓଡ଼ିଶାର ଯେତେ ବି ଦର୍ଶନୀୟ ସ୍ଥାନ ଅଛି, ସେଗୁଡ଼ା ବିଷୟରେ ବି ଟିକେ ଡିସ୍କସନ୍ କରିବା। ଦେଖ, ପ୍ରଥମ ଆମେ ଡିସ୍କସନ୍ କରିବା କ'ଣ ନା ଓଡ଼ିଶାର ସବୁଠୁ ଫେମସ୍ ସୂର୍ଯ୍ୟ ମନ୍ଦିର, ଯେଉଁଟା କୋଣାର୍କ ଟେମ୍ପୁଲ, ସେଟା କେଉଁଠି ଅଛି ତମେ କମେଣ୍ଟ ବକ୍ସରେ ଲେଖିବ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ, ଏଇଟା ତୁମେ ଜାଣିଛ ପୁରୀରେ ଅଛି। ଏବଂ ଚିଲିକା ଲେକ୍, ଚିଲିକା ଲେକ୍ ସିଏ ଲୁଣି ହ୍ରଦ ନା ମଧୁର ଜଳ ହ୍ରଦ, ଏଟା ବି ତୁମକୁ ଲେଖିବା ପାଇଁ ପଡ଼ିବ। ଓଡ଼ିଶାର ବଡ଼ ନଦୀର ନାମ କ'ଣ ନା ଓଡ଼ିଶାର ବଡ଼ ନଦୀଙ୍କର ନାମ ହେଉଛି ମହାନଦୀ। ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ନିର୍ମାଣ ହୋଇଛି, ସେଟା ତୁମେ ଲେଖିବ କମେଣ୍ଟ ବକ୍ସରେ। ତାପରେ ଦେଖ, ଆମର ଯେଉଁ ରାଜ୍ୟ ଯେତେ ସବୁ ଅଛି, ବର୍ତ୍ତମାନ ତ 28ଟି ରାଜ୍ୟ ଅଛି। 28ଟା ରାଜ୍ୟ ମଧ୍ୟରୁ ଓଡ଼ିଶା କେତେ ନମ୍ବର ରାଜ୍ୟରେ ଆସୁଛି? ଦେଖ, ଓଡ଼ିଶା ଆସୁଛି ଛୁଆ 8 ନମ୍ବର। ତୁମେ ଭାବୁଥିବ 8 ନମ୍ବର, 8 ନମ୍ବର ଏରିଆ ଅନୁସାରେ, ଯେମିତି ପ୍ରଥମ ଏରିଆ କିଏ ଯାଉଛି? ଆମର ରାଜସ୍ଥାନ ଯାଉଛି। ସେହିପରି 8 ନମ୍ବରରେ କିଏ ଆସୁଛି? ଓଡ଼ିଶା ଆସୁଛି। ତାପରେ ଦେଖ, ଯଦି ପପୁଲେସନ୍ ଅନୁସାରେ ଦେଖିବା, ତାହେଲେ ପ୍ରଥମ କିଏ ଯାଉଛି? ଉତ୍ତରପ୍ରଦେଶ ଯାଉଛି। ଏବଂ ଓଡ଼ିଶାର ସିରିଏଲ କେତେ ନମ୍ବର ଆସୁଛି ନା 11th ପୋଜିସନରେ ଆସୁଛି। ଏବଂ ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ନା ଗଣେଶୀ ଲାଲ ଅଛନ୍ତି। ଫେମସ୍ ନୃତ୍ୟ କ'ଣ ନା ଫେମସ୍ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ। ଏବଂ ଦେଖ, ଓଡ଼ିଶାର ଜାତୀୟ ପଶୁ ଆମର ହେଉଛି ସମ୍ବର ଏବଂ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ଫିସ୍ ହେଉଛି ମହାନଦୀ ମହିଶିର ଏବଂ ଫୁଲ ହେଉଛି ଅଶୋକା। ଆଉ ଖାଦ୍ୟ ଭିତରେ ହେଉଛି ପଖାଳ ଏବଂ ମିଠା ଭିତରେ ରସଗୋଲା। ବର୍ତ୍ତମାନ ରସଗୋଲା ଭିତରେ ବହୁତ ନ୍ୟୁଜ୍ରେ ଥିଲା ଯେ ଜିଆଇ ଟ୍ୟାଗ୍ ଦିଆଯିବ। ତୁମେ ବଡ଼ ହେଲେ ଜାଣିବ ଜିଆଇ ଟ୍ୟାଗ୍ କ'ଣ, ଜିଓଗ୍ରାଫିକାଲ ଇଣ୍ଡିକେସନ୍। ଜିଆଇ ଟ୍ୟାଗ୍ ମାନେ ଯେଉଁ ଜାଗାର ଗୋଟେ ଫେମସ୍ ଜିନିଷ, ତାକୁ ଜିଆଇ ଟ୍ୟାଗ୍ ଦିଆଯାଏ। ତ ବର୍ତ୍ତମାନ ବି ବହୁତ କଣ୍ଟ୍ରୋଭର୍ସି ଚାଲିଛି ଯେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ, ଯେ ଓଡ଼ିଶା ଚାହୁଁଛି ରସଗୋଲାକୁ ଜିଆଇ ଟ୍ୟାଗ୍ ଦିଆଯାଉ ଏବଂ ୱେଷ୍ଟବେଙ୍ଗଲ ଚାହୁଁଛି ଯେ ରସଗୋଲାଟା ଆମର, ଆମକୁ ଜିଆଇ ଟ୍ୟାଗ୍ ଦିଆଯାଉ। ଏଇଟା ବର୍ତ୍ତମାନ ବହୁତ କଣ୍ଟ୍ରୋଭର୍ସିରେ ଚାଲିଛି। ହଉ, ଦେଖିବା, ନେକ୍ସଟ କ୍ଲାସ୍ରେ ଆଉ ଡିସ୍କସନ୍ କରିବା ଯାହା ଜିକେ ଥିବ। ଆରେ ହଁ, ଓଡ଼ିଶାର ରାଜଧାନୀ କେଉଁଠି ଅଛି, ସେଟା ବି ତୁମେ କମେଣ୍ଟ ବକ୍ସରେ ଲେଖିବ। ଦେଖିବା, ବହୁତ ପିଲାକୁ ଏଇଟା ଜଣା ନଥିବ। ହଉ, ଦେଖିବା, ଭିଡ଼ିଓର କମେଣ୍ଟରେ ତୁମେ ଲେଖିକି ଦେବ। ତେବେ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର ଦେଖ 31 ଠୁ କରିବା। କ'ଣ କହିଛି କ୍ୱେଶ୍ଚନରେ ନା ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର OCB କୋଣ 40 ଡିଗ୍ରୀ ହେଲେ, ଦେଖ, OCD କୋଣ, OCB କୋଣ 40 ଡିଗ୍ରୀ ହେଲେ ଏଠି BCD କୋଣ ମାଗିଛି ନା କ୍ୱେଶ୍ଚନ। ଦେଖ, ଏଠି ମିଷ୍ଟେକ୍ ଛୁଆ, BCD କୋଣ ଦେଇଛି। BCD କୋଣ କହିଲେ କେଉଁ କୋଣଟା? ଏଇ କୋଣଟା ବୁଝାଯିବ, କିନ୍ତୁ ଆନ୍ସର ଦେଇଛି ଏଇ କୋଣର, BDC କୋଣ। ତ ଏଠି ସେ BCD ନ ଲେଖି ଏଇଠି ଲେଖିବାର ଥିଲା କ'ଣ କହୁନା BDC କୋଣ। ତେବେ କେତେ ଡିଗ୍ରୀ ହେବ? ଦେଖ, ବର୍ତ୍ତମାନ ଇଏ 40 ଡିଗ୍ରୀ ଅଛି।
କାହିଁକି ନା ଇଏ ବ୍ୟାସାର୍ଦ୍ଧ ମାନେ ଏ ଦୁଇଟା କୋଣ ସମାନ ହେବ। ତେବେ ଇଏ କ'ଣ ହେବ? ଇଏ ବି 40 ଡିଗ୍ରୀ ହେବ। ଦୁଇଟା 40 40 ହେଲେ କେତେ ହେବ? 80 ଡିଗ୍ରୀ ହେବ। ତେବେ ଏଇ କୋଣଟା କେତେ ହେବ ନା 100 ଡିଗ୍ରୀ ହେବ। 100 ଡିଗ୍ରୀ ହେଲେ ଏଇ କୋଣଟା ଆମେ କିପରି ପାଇବା ନା ଏଇ କୋଣଟା ପାଇବା କିପରି ନା ଏଇଠୁ ଆମେ ଗୋଟେ ଡ୍ର କରିବା ଗୋଟେ ଏଙ୍ଗେଲ। ଏଇ ଏଙ୍ଗେଲଟା କଲେ ଦେଖ ବର୍ତ୍ତମାନ ଏ କୋଣଟା କେତେ ଡିଗ୍ରୀ ହେବ? ଯଦି ଏଟା 100 ଡିଗ୍ରୀ ଅଛି, ଇଏ ବର୍ତ୍ତମାନ 50 ଡିଗ୍ରୀ ହେବ। ବର୍ତ୍ତମାନ ଇଏ ଯଦି 50 ଡିଗ୍ରୀ ହୁଏ, ଇଏ କେତେ ଡିଗ୍ରୀ ହେବ ନା 130 ଡିଗ୍ରୀ। କିପରି ହେଲା ନା ଆମେ ଜାଣିଛୁ ଇଏ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। କିଏ ବର୍ତ୍ତମାନ ଦେଖ, ଏ କୁ ଲକ୍ଷ୍ୟ କର। ଏ ମୁଁ ଟିକେ ହାଇଲାଇଟ୍ କରିଦେଉଛି, ଦେଖ ଛୁଆ, A A B C, sorry, B D C ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଆମେ ଜାଣିଛୁ ନା ବିପରୀତ କୋଣ ଗୁଡ଼ାକ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାହେଲେ ଇଏ 50 ଡିଗ୍ରୀ ମାନେ ଇଏ 130 degree. Answer number B। ତାପରେ କ୍ୱେଶ୍ଚନକୁ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ସାମାନ୍ତରିକ ଚିତ୍ର। କୋଣ BEF 80 degree ହେଲେ, BEF କୋଣ କୋଉଟା ଦେଖ, ଚିତ୍ରରେ ବନେଇ ଦେଇଛି, 80 ଡିଗ୍ରୀ ହେଲେ ABC କୋଣ କେତେ? ଦେଖ, ABC କୋଣ କିପରି କାଢ଼ିବା। ଦେଖ, ଆମେ ଜାଣିଛୁ ଯେ ଗୋଟେ ଅନୁସିଦ୍ଧାନ୍ତ ଅଛି ଯେ ଗୋଟେ ଚତୁର୍ଭୁଜର, ବୃତ୍ତାନ୍ତରିକ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତେବେ ମନେ ରଖ, ଇଏ 80 ଡିଗ୍ରୀ ହେଲେ ଇଏ ମଧ୍ୟ କେତେ ଡିଗ୍ରୀ ହେବ? 80 ଡିଗ୍ରୀ। ଯଦି ଇଏ 80 ଡିଗ୍ରୀ ହୁଏ, ଆମେ ଜାଣିଛୁ ଯେ ABCD ଗୋଟେ ସାମାନ୍ତରିକ ଚିତ୍ର। ଯଦି ABCD ଗୋଟେ ସାମାନ୍ତରିକ ଚିତ୍ର ହୁଏ, ତାହେଲେ ବିପରୀତ କୋଣ ଗୁଡ଼ିକ କ'ଣ ହେବ? ସମାନ ହେବ। ତାହେଲେ ବି କୋଣ ଇକ୍ୱାଲ୍ ଟୁ ଡି କୋଣ। ତେବେ ବି ଡି କୋଣ ତ ଆମେ ଜାଣିଛୁ କେତେ ଡିଗ୍ରୀ? 80 ଡିଗ୍ରୀ। ତେବେ ମଧ୍ୟ ବି କୋଣ ମଧ୍ୟ କେତେ ଡିଗ୍ରୀ ହେବ? 80 ଡିଗ୍ରୀ। ଆନ୍ସର ନମ୍ବର ବି। ତେବେ ଦେଖ, 33 ନମ୍ବର କ'ଣ କ୍ୱେଶ୍ଚନ କ'ଣ କହିଛି ଦେଖ। ଏକ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଡେସ୍ ଡିଗ୍ରୀରୁ କମ୍, 180 ଡିଗ୍ରୀରୁ କମ୍। ଯଦି ଦେଖ, ଏଇଟା ଗୋଟେ ମୁଁ ବୃତ୍ତ ବନେଇଲି। ଯଦି ଦେଖ, ଏଇ ବୃତ୍ତ ବନେଇଲି, ଏଇଠୁ ହେଲା 0 ଡିଗ୍ରୀ। 0 ଡିଗ୍ରୀରୁ ଆରମ୍ଭ କରି ଏପଟେ ଆସିଲା ବେଳକୁ ଏଇଠି କେତେ ଡିଗ୍ରୀ ହେବ? 360 ଡିଗ୍ରୀ। ତ ଏଇଟା ହେଉଛି 180 ଡିଗ୍ରୀର ଲାଇନ୍। ତ ମନେ ରଖିବ, 180 ଡିଗ୍ରୀ ହେଲେ ସମାନ ସମାନ ଚାପ ହେଇଯିବ, କିନ୍ତୁ 180 ଡିଗ୍ରୀରୁ କମ୍ ହେବା ଦରକାର। କେତେ? ତେବେ ଆନ୍ସର କ'ଣ ହେବ? 180 ଡିଗ୍ରୀରୁ କମ୍ ହେଲେ ଗୋଟେ କ୍ଷୁଦ୍ର ଚାପର ହେଇପାରିବ। ତାପରେ ଦେଖ, 34 number question. 34 number କ'ଣ କହିଛି ଦେଖ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏହା ଏକ ଡେସ୍ ହେବ। ଏଇଟା ଅନୁସିଦ୍ଧାନ୍ତଟା ଛୁଆ, ଡାଇରେକ୍ଟ ଆନ୍ସର ହେବ। ତୁମ ବହିରେ ଅଛି, ତମେ ପଢ଼ିବ, ବର୍ଗଚିତ୍ର ହେବ। ତାପରେ ଦେଖ, 35 ନମ୍ବର କ୍ୱେଶ୍ଚନ କ'ଣ କହିଛି। 35 ନମ୍ବର କ୍ୱେଶ୍ଚନ ହେଉଛି, ପାର୍ଶ୍ୱ ଚିତ୍ରରେ AB 6 centimetre. ଚିତ୍ରକୁ ଦେଖ ଭଲ ଭାବରେ, AB 6 centimetre. ତେବେ ତ୍ରିଭୁଜ PQ ର ପରିସୀମା କେତେ? ଦେଖ, ପ୍ରଥମ ଆମେ କ'ଣ ଲେଖିବା? ଆମେ ଜାଣିଛୁ ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ। ତେବେ ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ ମାନେ ଆମେ ଲେଖିପାରିବା, ଦେଖ, AB equal to AC। ତାହେଲେ ମୁଁ ଲେଖିପାରିବି AB equal to AC। ତେବେ ଦେଖ, କେତେ ସେଣ୍ଟିମିଟର? 6 ସେଣ୍ଟିମିଟର ହେବ। କିନ୍ତୁ ଦେଖ, ଏଟା ବି ଦେଖ, ପିଟା ଦେଖ, ଚିତ୍ର ଦେଖ, ମୁଁ ହାଇଲାଇଟ୍ ଟିକେ କରିଦେଉଛି। ଦେଖ, ପି କୁ ଦେଖ, ପି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ତାହେଲେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସମାନ ଦୈର୍ଘ୍ୟ ସମାନ। ତେବେ ଏଇଠି ମୁଁ ନାଁ ଟିକେ ଦେଇଦେଉଛି। ଦେଖ, ଏଇଠି ଏକ୍ସ ଦେଇଦେଉଛି। ଦେଲେ କ'ଣ ହେବ ନା BP ବା PB equal to PX। ସେହିପରି QX equal to QC। ତାପରେ ଦେଖ, ବର୍ତ୍ତମାନ କି କରିବା? ଦେଖ, AB plus AC କୁ ମୁଁ ଯୋଗ କରିଦେବି। AB plus AC କୁ ମୁଁ ଯୋଗ କରିଦେବି। ଯୋଗ କରିଦେଲା ପରେ କ'ଣ ହେବ ନା ଦେଖ, which implies AB plus AC 6 6 କେତେ ହେବ? 6 plus 6। ଦେଖ, AB କୁ ଭାଙ୍ଗିଲେ କ'ଣ ହେବ ନା AP plus BP plus AC କୁ ଭାଙ୍ଗିଲେ କ'ଣ ହେବ? ଦେଖ, ଏଇ AC କୁ ଏଠି ଭାଙ୍ଗିଲେ କ'ଣ ହେବ ନା AQ plus CQ। AP plus, ଦେଖ, AQ plus BP କୁ ସାଇଡ୍ କରିଦେଲି, ଏଠି CQ ଲେଖିଦେଲି। ଲେଖିଦେଲା ପରେ କ'ଣ ହେବ ନା AP plus AQ plus BP ବଦଳରେ କ'ଣ ଲେଖିବି? ଦେଖ, ଚିତ୍ରକୁ ଦେଖ। ଦେଖ, BP ବଦଳରେ କ'ଣ ଲେଖିବି? PX ଲେଖିବି। ଲେଖିଲି ଏଠି PX ଏବଂ Q ଆମର CQ ବଦଳରେ କ'ଣ ଲେଖିବି? QX, QX। ତେବେ ଦେଖ, AP plus AQ plus PX ଆଉ QX ମିଶିକି କ'ଣ ହେବ ନା PQ। ଦେଖ, ବର୍ତ୍ତମାନ ଦେଖ, APQ ତ୍ରିଭୁଜରେ ପରିସୀମା ହେଲାନି କି? ତିନିଟା ବାହୁର ଯୋଗଫଳ ହିଁ ତ ପରିସୀମା। ତାହେଲେ କ'ଣ ହେଲା? ତ୍ରିଭୁଜ APQ ର ପରିସୀମା। ତାହେଲେ ଦେଖ, ଏଇଟା 6 ପ୍ଲସ୍ 6 କେତେ ହେବ? 12।
କିଛି ନଥିଲା କ୍ୱେଶ୍ଚନଟା, ମୁଁ ଚାହିଁଥିଲେ ଗୋଟେ ଲାଇନରେ କହିପାରିଥାନ୍ତି, କିନ୍ତୁ ତୁମକୁ ବୁଝେଇଲି ଛୁଆ। ଆନ୍ସର ନମ୍ବର ଡି। ଦେଖ, 36 ନମ୍ବର କ'ଣ କହିଛି କ୍ୱେଶ୍ଚନ ନା ଦୁଇଟି ବହିସ୍ପର୍ଶୀ ବୃତ୍ତର କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେଇପାରିବ? ଆନ୍ସର ନମ୍ବର 1। କାହିଁକି ଦେଖ, ରିପିଟ୍ ହେଉଛି କ୍ୱେଶ୍ଚନ। ଆଗ ଆମେ ଦୁଇଟା ସେଟ୍ କରିଛେ ନା, ଏ ରିପିଟ୍ ଅଛି କ୍ୱେଶ୍ଚନ। କାହିଁକି ଦେଖ ନା, ବହିସ୍ପର୍ଶୀ ହେଲେ ଏଇପରି ହେବ ଏବଂ ତିର୍ଯ୍ୟକ ହେଲେ, ସରି, ବହିସ୍ପର୍ଶୀ ହେଲେ ଲାଗିକି ରହିବ ଛୁଆ ଏପରି ଏବଂ ତିର୍ଯ୍ୟକ ହେଲେ ଏଇପରି ହେବ। ହେଲା କି? 1 ଗୋଟେ ହେବ। ତାପରେ ଦେଖ କ୍ୱେଶ୍ଚନ ନମ୍ବର 37। ତାପରେ ଦେଖ 37 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ, ସରି, 37 ନମ୍ବର କ୍ୱେଶ୍ଚନ କହୁଛି ଏକ ସରଳରେଖା ଉପରେ ସ୍ଥିତ ଗୋଟିଏ ବିନ୍ଦୁ ପି ଠାରେ ସରଳରେଖାଟି ସର୍ବାଧିକ କେତୋଟି ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ? ଦେଖ, ତେବେ ମୁଁ ଏଇଟା ଗୋଟେ ବୃତ୍ତ ବନେଇଲି। ଏଇ ବୃତ୍ତ ବନେଇଲି, ଏଇଠି ଗୋଟେ, ସରି, ଏଇଟା ଗୋଟେ ସରଳରେଖା ବନେଇଲି ଛୁଆ। ଗୋଟେ ବିନ୍ଦୁ ଦେଲି, ତା ନାଁ ହେଉଛି ପି। ଏଇଠି ଧର ମୁଁ ଗୋଟେ ବୃତ୍ତ ବନେଇଲି, ହେଲା ସ୍ପର୍ଶକ। ପୁଣି ଆଉ ଜଣେ ଚାହିଁବ ଏଠୁ ବନେଇବ, ପୁଣି ଆଉ ଜଣେ ଚାହିଁବ ନା ମୁଁ ଏମିତି ବନେଇବି। କେତେ ହେଇଗଲା? ଏଇପରି ହେଲେ ବହୁତ ହେଇଯିବ। ସେପଟେ ବି ସେମିତି ବନେଇ ପାରିବ ଜଣେ ତ, ସରି, ଏପରି ବହୁତ ହେଇପାରିବ, ବୁଝିଲ କି? ତେବେ ଅସଂଖ୍ୟ ଆନ୍ସର ହେବ। କ'ଣ ହେବ? ଅସଂଖ୍ୟ ଆନ୍ସର ନମ୍ବର ଡି। 37 ଗଲା। 38 ଦେଖ, 38 ଯିବା ଆଗରୁ ଆମେ ଗୋଟେ କ୍ୱେଶ୍ଚନ୍ କରିଥିଲେ, ଛାଡ଼ି ଦେଇଥିଲି। ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ କରିବି। ଦେଖ, ସେ କ୍ୱେଶ୍ଚନଟା କରିଦେଉଛି। ଦେଖ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ମୁଁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଥିବି, ତୁମେ ଯାଇକି ମୋ ପେଜ୍କୁ ଯୋଡ଼ି ହେଇପାରିବ, ମୋ ସହିତ ଯୋଡ଼ି ହେଇପାରିବ ପେଜ୍କୁ ଯାଇକି, ହେଲା। ତେବେ ଦେଖ କ'ଣ କହିଛି କ୍ୱେଶ୍ଚନଟା। କ୍ୱେଶ୍ଚନଟା କହିଛି କ'ଣ? କ୍ୱେଶ୍ଚନଟା 22 ନମ୍ବର କ୍ୱେଶ୍ଚନ ଦେଖିଲା ବେଳକୁ ବହୁତ ବଡ଼ ଲାଗୁଛି। ଯିଏ ବ୍ୟସ୍ତରେ ଥିବ ଏକ୍ଜାମ୍ ହଲ୍ରେ ସେ ଛାଡ଼ି ଦେଇକି ପଳେଇବ। ତେବେ କ'ଣ ଦେଖ କ୍ୱେଶ୍ଚନ କହୁଛି ନା ଏକ ସରଳରେଖାରେ ୱାଇ ଛେଦାଂଶ, କ୍ୱେଶ୍ଚନ ବି କେମିତି ଘୋରେଇକି ଲେଖିଛି ଦେଖ, ୱାଇ ଛେଦାଂଶ ଏବଂ ଏକ୍ସ ଛେଦାଂଶ ଯଥାକ୍ରମେ ପି ଓ କ୍ୟୁ। ଯଦି ପି କ୍ୟୁର ମଧ୍ୟବିନ୍ଦୁର ସ୍ଥାନାଙ୍କ 2 -5 ହୁଏ, ତେବେ ପି ଓ କ୍ୟୁର ସ୍ଥାନାଙ୍କ। କ୍ୱେଶ୍ଚନଟା ଦେଖ ବହୁତ ଇଜି, କିନ୍ତୁ କ୍ୱେଶ୍ଚନଟାକୁ ଘୋରେଇକି ରଖିଛି। କ୍ୱେଶ୍ଚନ କିଛି ନାହିଁ, କିନ୍ତୁ ବହୁତ କିଛି ଅଛି। ସେ କ'ଣ କରୁଛି ନା ମଧ୍ୟବିନ୍ଦୁ ଦେଇଛି। ମଧ୍ୟବିନ୍ଦୁ କେତେ ଦେଇଛି? 2 -5 ପଏଣ୍ଟ ଦେଇଛି କି ନାହିଁ? ଏବଂ ଦେଖ, ପି ଏବଂ କ୍ୟୁର ସ୍ଥାନାଙ୍କ ମାଗିଛି। କିପରି ନା ଅପସନକୁ ଯିବା, ଜାଣିପାରିବା ଅପସନକୁ ଯାଇକି କୋଉଟା ୟାର ମଧ୍ୟବିନ୍ଦୁ ହେବ। ସପୋଜ ଯଦି ଏଇଟା ପଏଣ୍ଟ ହେଇଥାନ୍ତା, ଯଦି ଏଇଟା ପଏଣ୍ଟ ହେବ କି ଏଇଟା ପଏଣ୍ଟ ହେବ କି ଏଇଟା ହେବ। ଦେଖ, ପ୍ରଥମଟା ଆସିବ 2। ତାହେଲେ 2 ଆସିବା ପାଇଁ ହେଲେ କ'ଣ ହେବ ନା x1 plus x2 by 2 କରିବା ପାଇଁ ପଡ଼ିବ। ଏଠି y1 plus y2 by 2 କରିବା ପାଇଁ ପଡ଼ିବ। ଦେଖିବା କୋଉଟା ହେଉଛି x1 plus x2 by 2। ଦେଖ, ଏଇଟା x1 ହେଲା, ଏଇଟା x2 ହେଲା, ବାଇ 2 କଲେ କେତେ ଆସୁଛି? 2 ଆସୁଛି, ଏକଦମ ପରଫେକ୍ଟ ଅଛି। ନେକ୍ସଟଟା ଦେଖିବା ନା -10 ଅଛି, ଏଇଟା 0 ଅଛି। ଏଟାକୁ ଦେଖ, y1 plus y2 କଲେ କେତେ ହେବ? -10 by 2 ମାନେ -10 by 2 କଲେ କେତେ ହେବ? -5। ତେବେ -5 ଅଛି। ତ ଆନ୍ସର୍ଟି ମୁଁ ଜାଣିପାରିଲେ। ମୁଁ କାହିଁକି ଅପସନ୍ ଦେଖେଇଲିନି? କାହିଁକି ନା ଦେଖ, ଏଟା ବି ଯଦି କରିଥାନ୍ତେ ଖାଲି ଟାଇମ୍ ବଢ଼ିଥାନ୍ତା, କିଛି ନାହିଁ। ଏଟା ବି ଯଦି କରିଥାନ୍ତେ -5 ଆସିଥାନ୍ତା, ଯେଉଁଟାକି ଆନ୍ସର୍ ନାହିଁ। ଫାର୍ଷ୍ଟରେ ପ୍ରଥମଟା କରିଥିଲେ ବି ଦେଖ ଆସିଥାନ୍ତା କେତେ? -2। ଦୁଇଟାକୁ ମିଶାଇଥାନ୍ତେ, ବାଇ 2 କରିଥିଲେ କେତେ ଥାନ୍ତା? -2। ଏଠି -2 ନାହିଁ, +2 ଅଛି। ଇଏ ବି ଆନ୍ସର୍ ହେବନି, ଇଏ ବି ହେଲାନି, ଇଏ ବି ହେବନି। କାହିଁକି ନା ଏଠି ମିଶାଇଲା ବେଳକୁ କେତେ? 1 ହେଇଯିବ, କାହିଁକି ନା ଏଠି 2 ଅଛି। କାହିଁକି ନା ଦେଖ, 0 ପ୍ଲସ୍ 2 2 ହେବ, 2 ବାଇ 2 ଯେ କେତେ? 1 ହେବ, କିନ୍ତୁ 2 ଅଛି, ସେଥିପାଇଁ ମୁଁ ଦେଖେଇଲିନି। ଦେଖ, ନେକ୍ସଟ କ୍ୱେଶ୍ଚନକୁ କରିବା। ବର୍ତ୍ତମାନ କରିବା 38 ନମ୍ବର କ୍ୱେଶ୍ଚନ। ମୁଁ ଏଇଟା କରିଦେବିନି ଛୁଆ, ତୁମେ ଏଇଟା କରିକି ଡେସ୍କ୍ରିପସନ୍ ବକ୍ସରେ ତୁମେ ଆମର କମେଣ୍ଟରେ ଲେଖିଦେବ। କାହିଁକି ନା ଏ କ୍ୱେଶ୍ଚନ୍ ମୁଁ ଦୁଇଥର ତିନିଥର କଲିଣି, ଏଇ ସେଟ୍ରେ ହିଁ ଚାଲିଛି। ସେଟ୍ 1ରେ ବି ଥିଲା ବୋଧେ, ସେଟ୍ 2ରେ ବି ଥିଲା। କାହିଁକି ନା ମୁଁ କହିଦେଉଛି। ଦେଖ, ଏଇଟା ହେବ ଯଦି ସ୍ପର୍ଶକ ଏଠି ଟଣାଯାଏ, ଯଦି ଆମର ପିଟି ଟଣାଯାଏ, ତାହେଲେ କ'ଣ ହେବ ନା ଏଇଟା ହେବ PT square equal to PA into PB, PT square equal to PA into PB। ଆଉ ଗୋଟେ ହେବ PT square equal to PC into PD। ତ ଲେଖିବା ଆମେ କ'ଣ? PA into PB is equal to PC into PD। ଏଇଠି ଲେଖିବ ଭ୍ୟାଲୁ ଗୁଡ଼ା ଯାହା ଯାହା ଦେଇଛି ଲେଖିବ ବାସ୍। ଦେଖ, ଏଠି ଦେଇଛି PA କେତେ ଦେଇଛି? 10 ଦେଇଛି, ଲେଖିଦେଉଛି। ଦେଖ, 10। PB କେତେ ଦେଇଛି? 16। ତାପରେ ଦେଖ ଏଠି, ସରି, ସମାନ। PC କେତେ ଦେଇଛି? ଦେଇନି। PD ଦେଇଛି। PD କେତେ ଦେଇଛି? 20। ତାହେଲେ ଆମେ PC କାଢ଼ିବା। PC କିପରି କାଢ଼ିବା ନା PC ଗୋଟେ ଲେଖି ରଖିଲି, 10 ଇଣ୍ଟୁ 16 ବାଇ 20। 10 ଏକେ 10, 10 ଦୁଣେ 20, ଦୁଇରେ କାଟିଲା 8। ତାହେଲେ କେତେ ବାହାରିଲା? PC କେତେ ବାହାରିଲା? 8। PC ଯଦି 8 ହେଲା, PC ଯଦି ଏଇ ମାନେ ଏତିକି ଟିକେଟା 8 ହେଲା, ଟୋଟାଲଟା ଦେଇଛି କେତେ? ପିଡ଼ିଟା 20, ତାହେଲେ ସିଡିଟା କେତେ ହେବ? ଅଟୋମେଟିକ୍ 12 ହେବ, କାହିଁକିନା ଟୋଟାଲଟା ତ ଯଦି 20 ହୁଏ, ଏଇଟା 8 ହେଲା, ତାହେଲେ ଏଇଟା 12 ହେବ ନା। ଆନ୍ସର ନମ୍ବର କେତେ? ବି। କରିବିନି କହିଲି, କିନ୍ତୁ କରିଦେଲି। 39 ନମ୍ବର କ୍ୱେଶ୍ଚନ୍ ଦେଖ। 39 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଗୋଟିଏ ବୃତ୍ତର ପରିଧି 44 ସେଣ୍ଟିମିଟର, ବୃତ୍ତଟିର ବ୍ୟାସାର୍ଦ୍ଧର କେତେ ସେଣ୍ଟିମିଟର ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେଣ୍ଟିମିଟର ଅଧିକ ହେବ? ଏଇଟା ତୁମ ପାଇଁ ଟାସ୍କ, ମୁଁ ନେକ୍ସଟ ଭିଡ଼ିଓରେ କରିବି। ଟ୍ରାଏ କର, ନହେଲେ ମୁଁ କରିଦେବି। ଦେଖ, 40 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, 40 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ମୁଁ କରିଦେଉଛି ଦେଖ। ଧର ଗୋଟିଏ ବର୍ଗକ୍ଷେତ୍ର ପରିସୀମା କ'ଣ? 4a equal to କେତେ? ପରିସୀମା, ବୃତ୍ତର ପରିସୀମା 2 ପାଇ ଆର୍। କନଫ୍ୟୁଜ୍ କରିଛି ଦେଖ, ପରିସୀମା କହିଲେ ଆମେ ପରିଧି ବୁଝିବା, ହେଲା କି? ତେବେ a equal to 2 pi r by 4, କାଟିଦେଲେ କେତେ ହେବ ନା ପାଇ ଆର୍ ବାଇ 2। ତେବେ ବୃତ୍ତର କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ନା ଏ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର। ପକାଇଦେବା। ତେବେ ଏର ଭ୍ୟାଲୁ କୋଉଟା ନା ଏର ଭ୍ୟାଲୁ ହେଉଛି ଏଇଟା ଲେଖିଦେବା। ତାହେଲେ ପାଇ ଆର୍ ବାଇ 2ର ହୋଲ୍ ସ୍କୋୟାର ଦେଇଦେବା, whole square by pi r square। ବର୍ତ୍ତମାନ ଦେଖ, ଏଇଟାକୁ pi square r square by 4, ଏଇଟାକୁ ଓଲଟେଇ ଦେଲେ କ'ଣ ହେବ ନା 1 by pi r square। R r square square କଟିଯିବ, ପାଇକୁ ପାଇ କଟିଗଲେ ଗୋଟେ ପାଇ ବଳିବ। ତାହେଲେ କେତେ ଆନ୍ସର ହେଲା ନା pi by 4। Pi by 4କୁ ଯଦି ଆମେ ସିମ୍ପ୍ଲିଫାଇ କରିବା କି ହେବ ନା 22/7। ଏଠି ୱାନ୍ ବାଇ ଏଇ ଫୋର୍ଟା ଥିବ, ସେଇଟା ଉଲ୍ଟିଯିବ, 22/7 into 1/4। କାଟିଦେବା, ଦୁଇ ଦୁଣେ ଚାରି, 11। ତାହେଲେ 11 ଇଚ୍, ଦେଖ, 11 by 14 equal to 11 is to 14। Answer ଦେଖ, 11 is to 14, 11 D answer। ବୁଝିପାରିଲ ଛୁଆ? ଚାହିଁଥିଲେ ମୁଁ ସେଟା କରିଦେଇଥାନ୍ତି ନା, କିନ୍ତୁ 20 ମିନିଟ୍ ହେଇଯିବ। ତୁମେ ଦେଖ, ଟ୍ରାଏ କର, ମୁଁ ନେକ୍ସଟ ଭିଡ଼ିଓରେ କରିଦେବି। ହଉ, ବଡ଼କୁ ମୋର ପ୍ରଣାମ, ସାନକୁ ମୋର ସ୍ନେହ। ଏତିକି କହି ରହୁଛି। ଜୟ ହିନ୍ଦ।